ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ସୁମି, ଆପଣମାନଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କିଛି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର ବାକି। ଆଉ ଟାଇମ୍ ହେଇଗଲାନ ଇହାଦେ 11 କି 10 ମିନିଟ୍ ଅଛି କହ ତ ସାଙ୍ଗମାନେ। ଆଉ ମୁଇଁ ଇହାଦେ କିଛି ବି ନୁହେଁ କରବାର୍ ତେଲ୍, କିଛି ବି ନୁହେଁ କରବାର୍ ତେଲ୍ ବେଲେ ଇହାଦେ ପୂଜାପୂଜି କରି ସାରିଛେ, ନାସ୍ତା ପତର କିଛି ବି ନୁହେଁ କରେ। ଆଉ ମୁଇଁ ଦେଖୁନ୍ ସାଙ୍ଗମାନେ, ଆଜି ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେ। ଆପଣମାନଙ୍କୁ କେନ୍ତା ଲାଗୁଛି ଏଇଟା ଦେଖୁନ୍। ଏଇଟା କଟନ୍ ଶାଢ଼ୀ ଏ। ହଁ, ଦେଖୁନ୍ ଏଇଟା। ଆଉ ଏଥିରେ ସବୁ ପତର ପତର ଡିଜାଇନ୍ ହେଇଛେ ଆଉ ଭଲ ଲାଗୁଛି, କଲର୍ ବି ଭଲ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। ତ କିଛି ବି ନୁହେଁ କରବାର୍ ତ ଇହାଦେ ପୂଜାପୂଜି କରିସାରିଛେ। ଆଉ ବାବୁକେ ସ୍କୁଲ ପଠାଲି 6:30 କି, ତାର ଗାଡ଼ି 6 ବଜେ ଯାଉଥିଲା, ବାକି ଆଜିକା 6:30ରେ ଗଲା। ଆଉ କପଡ଼ା ଲତା ବି ବହୁତଟେ ଥିଲା କାଚବାର୍ ଲାଗି। ଆଉ ଯେନ୍ ମୁଇଁ ମନ୍ଦିର ବୁଲି ବୁଲା ବି ଯାଇଥିଲୁ କି ନି, ବହୁତଟେ କପଡ଼ା ଲତା ପକେଇଥିଲି, ଆସିକରି ଗଦା କରିକିରି ସବୁ ଭିଜି ଭୁଜା ଯାଇଥିଲା। ଆଉ କପଡ଼ା ତ ମୋର୍ କାଚବାର୍ କେତେ ଯେ ଆପଣମାନେ ଜାନିଛନ୍, ସବୁବେଲେ ବନ୍ଦ ନାଇଁ ହୁଏ। ତ ଦୁଇ ବାଲ୍ଟିନ୍ କପଡ଼ା କାଚିକରି ଘର ଦୁଆର ସଫା ସୁତରା କରିକିରି ଦୋକାନ ଖୋଲିଲା ବେଲେ ନେଇକେ ମୋତେ 8 ବଜିଗଲା। 8 ବଜିକି ଦୋକାନ କି ପାର୍ଲର କି ବି କଷ୍ଟମର୍ ଆସିଲେ ଆଉ ଦୋକାନ କି ବି ଘିନି ଆସି ବସଲେ। ତ ମୁଇଁ ସେଥିର୍ନୁ ଲାଗି ପଡ଼ଲି ଆରୁ ରନ୍ଧା ବଢ଼ା ବି କିଛି ନା କି ନାସ୍ତା ପତର ବି ଆଉ ମୁଇଁ କିଛି ନା କରିପାରିନ। ବାସ୍ ଟିକେ ଖାଲି ଚା ଟିକେ ପିଇଲି ଗରମ ଗରମ, ଆଉ କିଛି କିଛି ନୁହେଁ ଖାଇବାର୍ ତେଲ୍। ଆଉ ଇହାଦେ ମୁଇଁ କି ପୂଜା ବି କରିସାରିଛେଁ। ଗାଧଲି ବେଲେ ଚା ଟିକେ ହେଲେ ପିଇସି, ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା ବୋଲି। ଆଉ ପୂଜା କରି ସାରିଛେଁ, କିଛି ବି ନୁହେଁ କରବାର୍ ତେଲ୍। ଭାବୁଛେଁ କି ନାସ୍ତା ପତର କାଣା ଆର୍ ବନାବାର୍ ଟାଇମ୍ ନାଇନ, 11 ବଜଲାନ ବୋଲେ କିନି ମତେ ବି ହଦରା ଲାଗୁଛି। ଆଉ ଦିନେ ଦିନେ କିନି ଘରର୍ କାମ୍ କେନ୍କେ ଗୁଟେ ଯିବ ବେଲେ ଆଏଲେ ବହୁତ କିଛି କାମ୍ ଥିସି। ଆଉ ବାକି ଇହାଦେ ଯାହା ବି କିଛି କର୍ମା, ରନ୍ଧା ବଢ଼ା ସବୁ କର୍ମା। ତ ଯାଉଁ ଦେଖମା ରନ୍ଧା ବତେଇମି କାଣା ଇହାଦେ ଟିକେ ଖାଇମି ବୋଲିକରି ନାସ୍ତା ବନାମି ବୋଲି ଭାବୁଛେଁ। ଆଉ ଆମର୍ ଇନ କିନି ଆଜି ଫେର୍ ମାନେ କି କାଲି ଆମେ ଗଲୁ, ବର୍ଷା ବାଟେନ ହଉଥିଲା ଟିକେ ଟିକେ, ଘଣ୍ଟେଶ୍ୱରୀ ପହଞ୍ଚିଲୁ କି ଆଉ ଇନ ବର୍ଷା ନାଇଁ ହଉଥାଇ କି କେନ୍ତା କି ଜାନି, ବାକି ରାତିନୁ କିନି କେତନିଟେ ପାଏନ୍ ବର୍ଷୁଛି ଆଉ ରାତି ସାରା ବର୍ଷା ହେଇଛି। ଆଉ ଇହାଦେ ବି ପାଏନ୍ ମାନେ ଭୁରି ପାଏନ୍ ଯେନ୍ତା ପକାସି ହେନ୍ତା ପକଉଛେ। ସକାଲେ ବହୁତଟେ ପାଏନ୍ ପକଉଥିଲା। ତ ଦେଖୁନ୍, ଏଇଟା ଖୁରି କିନା ସବୁ ମଜାମୁଜି କରିକରି ଏଇଟା ରଖିଥିଲି ବେଲେ ନୁହେଁ ରଖବାର୍ ତେଲ୍। ମୁଇଁ ରନ୍ଧା ଘରକେ ଆଇବ ବେଲେ ଫିର୍ କି ଗୁଟେ ଦୁକାନେ ଡାକବାର୍ ଲାଗି ମୁଇଁ ଆରୁ ଏଟାକେ କିଛି ନାଇଁ କରିପାରିଲିନ। ତ ଦେଖୁନ୍, ମୁଇଁ ଏଇଟା ସକାଲୁ କିନି ସାଦା ଏଇଟା ବିରିୟାନୀ ଭାତକେ ସୋଚ୍ ଖାଲି ସାଦା ବିରିୟାନୀ ଏଇଟା ବନେଇ ଦେଇଛେଁ ବିରିୟାନୀ। ବାକି ତାର୍ ପରଫେକ୍ଟ ମୁଇଁ ପୁରା ନୁହେଁ ବନେଇ ସାରବାର୍ ତେଲ୍। ଖାଲି ଦେଖୁନ୍, ଏଇଟା ଭାତକେ ମୁଇଁ ତାର୍ମାନେ ଯେନ୍ଟା ଖଡ଼ା ଗରମ ମସଲା ଦେଇକରି କରିଦେଇଛେଁ। ଏଇଟା ବନାମି ଇହାଦେ ବିରିୟାନୀ। ତ ପହେଲା ଟିକେ କାଣା ଖାଇସି, ତାର୍ପରେ କର୍ମି ବୋଲଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଲାଗି ମୁଇଁ କିନି ଶାଗୁଦାନା ଟିକେ ବତୁରେଇ ଦେଇଥିଲି। ଆଉ ଭାବଲି କି ନାସ୍ତା ତ ଚାଉଲ୍ ବି ବତୁରାଲାଟା ଅଛି, ହେଲେ ହଜବେଣ୍ଡ କହିଲେ କାଣା ବନ ବୋଲିକରି ବୋଲେ ସେ ଫିର୍ ଏନ୍ତା କିଛି ଜିନିଷ୍ ଖାନ୍ ନାଇଁ। ଆଉ ଇ ଲୋକ୍ କିନି ସୋଚ୍ କେ ବନାବ, ତାକର୍ ଖାଇବାର୍ ଇଚ୍ଛା ନାଇଁ ଥାଏ। ଆଉ ମତେ ନାସ୍ତା ପତର୍ ବନାବାର୍ ଟାଇମ୍ ନାଇଁ ଥିଲେ ନାଇଁ ଯେନ୍ ଦିନ ହଦରା ବି ଲାଗ୍ସି କରବାର୍ ଲାଗି। ଖାଉଥିଲେ ବି ହେତାସି କିନି ଟିକେ ଖାଇବାର୍ ଲାଗି କେନ୍ସି ଜିନିଷ୍ ମନ୍ ନା କରନ୍ ଘରର୍ ନାସ୍ତା। ଆଉ ଇଟଲି ଉଟଲା ହେଲେ ଟିକେ ଖାଇସନ୍, ଚକେଲ୍ ଚୁକଲା ହେନ୍ତା ଜିନିଷ୍ ନାଇଁ ଖାନ୍। ଆଉ ବରା ବୁରି ବି କଲେ କିନି ମନ୍କେ ହେଲେ ଖାଇସନ୍, ନାଇଁ ହେଲେ ନା ବୋଲେ ଏକଲା ହେଲେ କେତେ ବନାବ। ଆଉ ଦେଖୁନ୍, ମୁଇଁ ଏଇଟା ଶାଗୁଦାନା ଟିକେ ମୋର୍ ଲାଗି କରି ପକାମି ଆଉ ଖାଇଦେମି ବୋଲଛେଁ। ନାଇଁ ପାରେ ଚାଉଲ୍ ଚୁଲା କିଛି ପିଠା ପୁଠି କରି। ବାବୁ ତ ବିସ୍କୁଟ ନାଇଁ, ତାକେ ବିସ୍କୁଟ ଖାଇକରି ଗଲା। ଆଉ ପଇସା ଦେଇଦେଲି ତାର୍ ଅଙ୍କଲ୍ କି ଘିନି ଦେବ ବୋଲିକରି କିଛି ବରା ସିଙ୍ଗଡ଼ା ଜାଣା ବି ଖାଇବା। ଆଉ ସାବୁଦାନା ଟିକେ ଘାଣ୍ଟି କରି ଥଣ୍ଡା ହେଲା ପରେ ଆମେ ଖାଇଦେମି। ଆଉ ଯାହା କପଡ଼ା ଲତା କଚାକୁଚି କରିଥିଲି ସବୁ ଶୁଖାଶୁଖି ବି କଲିନ। ଆଉ ବାକି ଇହାଦେ ମୁଇଁ ରନ୍ଧାବଢ଼ା ଟିକେ ଷ୍ଟାର୍ଟିଂ କର୍ମି, ଫିର୍ ଦୁକାନ ଯିଏ ଆସିଲେ ଯିମା। ଆଉ ବି ଦେଖାଉଛି ଆପଣମାନଙ୍କୁ, ବଜାରରୁ କେଲ୍ ସାମାନ ଅନା ହେଇଥିଲା, ସେ ଏତେ ଅଛି, କିଛି ବି ନା ରଖବାର୍ ତେଲ୍। ମୁଇଁ ତ ରାତି ଆଇଲି, ମୋତେ ଆଇଲା ବେଲକେ ରାତି 12 ବଜିଲା। ଆଉ ମୁଇଁ ପାର୍ସଲ୍ ଆନିକରି ଆସିଥିଲି ହଜବେଣ୍ଡର ଲାଗି ନାନ୍ ଆଉ ଚିକେନ୍ ମସଲା ଆଉ ଚିକେନ୍ ପୁଡ଼ା ବି ଆନିକରି ଆସିଥିଲି। ଚିକେନ୍ ପୁଡ଼ା ଆମେ ଖାଇଲୁ ଆର୍ ଆନିକରି ଫେର୍ ଆଇଲୁ। ତ ସେ ଚିକେନ୍ ମସଲା ଅଛି ତେଲ୍ ବେଲେ ଭାବୁଛେଁ କି ଚିକେନ୍ ମସଲା ଅଛି ଆଉ ବାସ୍ ଖାଲି ମୁଇଁ ଡାଲି ଡୁଲା ଟିକେ ଛୁଆମାନଙ୍କର୍ ଲାଗି ହେନ୍ତା ବନେଇଦେମି।
ବୋଧେ ନାନ୍ ବି ଅଛି ତାହେଲେ ଫ୍ରିଜ୍ରେ ଟିକେ ମୋତେ ଦେଖା ଲାଗବାର। ନାନ୍ ବି କାଲ୍ ରହିଯାଇଥିଲା, ହଜବେଣ୍ଡ ଖାଇ ନାଇଁ ପାରେ, ମୋତେ ଖାଇଦିଅ କହିଲେ, ତ ମୁଇଁ ଆର୍ ନାଇଁ ଖାଇନ। ଆର୍ ଫ୍ରିଜ୍ରେ ମୋର୍ ସବୁ ଫଲମୂଲ୍ କିନି ପାଚି ଯାଇଛେ, ତ ସବୁ ଫଲମୂଲ୍କେ ମୋତେ ଫିକବାର୍ ଲାଗ୍ବା। ମୁଇଁ ଅଧା କାଢ଼ିଛେଁ, ଦେଖୁନ୍ କେତେ କୁନ୍ଦ୍ରୁ କୁନ୍ଦ୍ରା ସବୁ ଜିନିଷ୍। ଦେଖୁନ୍ କେତେ କୁନ୍ଦ୍ରୁ ପାଚି ଯାଇଛେ ଯେ। ତାରପରେ ଯେନ ଶାଗ୍ ମାନେ ଅଛି ଆଉ ଖଜା ମିଠେଇ କେଁ କେଁଟା ଏଇଟା ଅଛି, ସେ ଆମର୍ ଅନିମା ପହେଲା ଥର ଆଇଲେ କି ଆନିକରି ଆଇଲାଟା ସବୁ ଫିକ୍ମି। ଏନ୍ତା ଜିନିଷ୍ ମାନେ କି ଖାଏବା? ସବୁ କାକେର୍ କୁକୁରା ସବୁ କୁହିଗଲାନ ଦେଖୁନ୍ ସବୁ। ମୋତେ ଫ୍ରିଜ୍ ଟିକେ ସଫା ବି କର୍ମି ସବୁ ଫିକି ଫୁକା କରି। ଆଉ ଦେଖୁନ୍, ଏଇଟା ଅଛି ତେଲ୍ ପାର୍ସଲ୍ ଆଣିଲାଟା ଯେନ୍ ଗ୍ରୀନ୍ ଚଟନି ଟିକେ ଆଉ ଚିକେନ୍ ଅଛି, ନାନ୍ ବୋଧେ ବି ଅଛି। ତ ଏଇଟାକେ ବି ଯେନ୍ ଯେନ୍ଟା ଅଛି ଫିନିଶ୍ କରିଦେମା, ଖାଇଦେମା। ଆଉ ଫଲମୂଲ୍କେ ବି ମୁଇଁ ରଖାରୁଖି ଟିକେ କର୍ସି। ଆଉ ଟମାଟର ଇହାଦେ କେଜି ଆମର ଇନୁ 50 ଅଛି, ଆପଣମାନଙ୍କର ଆଡ଼େ ଗଲା ପାଲି ବାକି 100 ଟଙ୍କା ଥିଲା, ଆଉ ଏଥର ନାକି 50 ଟଙ୍କା ଅଛି ବୋଲି ହଜବେଣ୍ଡ କହୁଥିଲେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଶାଗୁଦାନା ଏଇଟା ମାନେ କି ଘାଣ୍ଟିଥିଲି କହ। ଆଉ ଦେଖୁନ୍ ପୁରା କେତେ ବଢ଼ିଆ ହେଇଛେ, ପୁରା ଫୁଲି ଫୁଲି କରି ଅଛି, ତ ବହୁତ ବଢ଼ିଆ ହେଇଥିଲା। ଆଉ ଇନ କିନି ମୁଇଁ ଅମୃତମଣ୍ଡା ଗୋଟେ ରଖିଥିଲି, ଅମୃତମଣ୍ଡାଟା ମାନେ କାଟିକରି ଖାଇଦେମି ବୋଲଛେ। ତ ଦେଖୁନ୍ ଏଇଟା କେତେ ବଢ଼ିଆ ହେଇଛେ ଶାଗୁଦାନା। ମୁଇଁ ଚିନିଟା ପଛେ ଦେସି କହ ତ। ଆପଣମାନେ ଶାଗୁଦାନା ଘାଣ୍ଟିଲେ କେନ୍ତା ବନାସନ୍ ଯେ କହିବେ। ମୁଇଁ ହେଇସାରିଲା ପରେ ନ ଚିନି ଦେସି, ମାନେ ଆଗୁନ ଦେଲେ ନାଇଁ ଆଜ୍ଞା ମୋତେ ଟିକେ ବେଶୀ ଚିପଚିପାଲା ବି ଲାଗ୍ସି। ଆଉ ପଛେ ଦେଲେ ଚିନି ତାର ଚିନି ବି ମେଲ୍ଟ ହେଇଯାଏସି, ଆଉ ଗରମ ଗରମ ଥିସି ଶାଗୁଦାନା ଫୁଲି ଫୁଲି କରି ବି ରହେସି। ତ ଦେଖୁନ୍, ଏଇଟା ସବୁ ଡାଲା ଡୁଲି ମେଲା କରି କରି ମୁଇଁ ଏଇଟା ସାମାନ ପତ୍ର ରଖ୍ମି ବୋଲଛେଁ। ଆଉ ଏଇଟା ଯେନ୍ଟାକି ନେଟ୍ର ଡାଲା, ତ ମୁଇଁ ନେଟ୍କି ସବୁକେ ମୁଡ଼ି ଦେଲି। ଆଉ ମାନେ କି ଇ ଭିଡ଼ିଓଟା ମୁଇଁ ନାଇକି ସାଙ୍ଗମାନେ ଆପଣମାନଙ୍କୁ ଆଗରୁ ଦେବାର୍ କଥା, ବାକି ଯେନ୍ ମନ୍ଦିର ଗଲି ମୁଇଁ ନାଇକି ମନ୍ଦିରରୁ ଆସିଲା ଭିଡ଼ିଓ ଦେଲି ଆପଣମାନଙ୍କୁ, ତ ଆରି ଦିନର ଏଇଟା ଭିଡ଼ିଓ ଏ। ବାକି ରଥଯାତ୍ରା ଯେନ୍ ପଡ଼ଲା ନାଇକି ରଥଯାତ୍ରାଟା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଅପଲୋଡ଼ କରସି ବୋଇଲି ଆଉ ଆପଣମାନଙ୍କୁ ଦେଲି। ବାକି ବାବୁର ବର୍ଥଡ଼େ ବି ଥିଲା, ରଥଯାତ୍ରା ଆରି ଦିନ ବାବୁର ବର୍ଥଡ଼େ ପଡ଼ଲା। ତ ସାଙ୍ଗମାନେ, କାଣା କି ମୁଇଁ କିନି ଆରାମସେ ଇ ଭିଡ଼ିଓ ବି ଦେଇପାରିଥିତି, ତାର୍ପରେ ରଥଯାତ୍ରାର ଭିଡ଼ିଓ ଦେଇଥିତି, ତାର୍ପରେ ବାବୁର ବର୍ଥଡ଼େ ଥିଲା ସେଟା ବି ଦେଇଥିତି। ହେଲେ କାଁ କର୍ମା, ଯେନ୍ଟାକି ଇହାଦେ ତ ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ରେ ଭାଇରାଲ୍ ହଉଛେ ସବୁବେଲେ, ମାନେ କି ଯେନ୍ ଆମର୍ ମୁକେଶ ଅମ୍ବାନୀର ଯେନ୍ ବିହା ବନ୍ଦନା ତାର୍ ପୁଅର ଲାଗିଛେ ବୋଲିକରି। ତ ତାର୍ ପୁଅର୍ ନାଁ ମୁଇଁ କହି ନାଇଁ ପାରେ, ଆଜ୍ଞାକର୍ ନାଁ ଯାଏସି, ହଜବେଣ୍ଡର ନାଁ। ତ ସେ ବିହା ବନ୍ଦନା ଲାଗିଛେ, ତ କାଣା କାଣା ସେ ସବୁବେଲେ ଦେଖଉଛେ, ଯେନ୍ ଜିଓର ଟାୱାର୍ ପ୍ରୋବ୍ଲେମ୍ର ହଉଛେ, ତାର୍ ବାହାରେ ଯେନ୍ ଆମର୍ନୁ ପଇସା ଲୁଟୁଛନ୍, କାଣା କରୁଛନ୍ କାଣା ନାଇଁ, ସେ ସବୁଥିର୍ ଭିଡ଼ିଓ। ଏନ୍ତା ବି ତ ସେ ଓଡ଼ିଶାର ଯଦି କହେମା ବେଲେ ବି ଏତ୍କି ଧନୀ ଏତ୍କି ଧନୀ ଯେ ଫାଷ୍ଟ ବେଲେ ବି ଚଲେ ସେ। ତ ହେନ୍ତା ସବୁବେଲେ ତାର୍ ଭିଡ଼ିଓ ଆପଣମାନେ ବି ଦେଖିପାରୁଥିବେ ଭାଇରାଲ୍ ହଉଛି। ତ ସେ ଜିଓ ଟାୱାର୍ ଆସ୍ବା କି ନାଇଁ ବି ଯେ ମୁଇଁ ବି ନାଇଁ ଜାନିପାର୍ବାର୍। ତ ନେଟୱାର୍କ ପ୍ରୋବ୍ଲେମ୍ ଆମର୍ ଇନ କେତନି କେତେ ହଉଛି। ଭାବୁଛେଁ କି ଅଲଗା କିଛି ମୁଇଁ ସିମ୍କେ ଚେଞ୍ଜ କର୍ମି। ଆଉ ତାର୍ପରେ ମୁଇଁ ଯେନ୍ଟାକି କହିଥିଲି ଆପଣମାନଙ୍କୁ 700 ଟଙ୍କା ରିଚାର୍ଜ କରିଦେଇଥିଲି, 700 ଟଙ୍କା ନାଇଁ, 700 କେତେ ଗୋଟେ କରିଥିଲି, 800 ଟଙ୍କା ପାଖ୍କି। ତ 3 ମାସ ରିଚାର୍ଜ କରି ନେଇଥିଲି। ଭାବୁଛେଁ କି ଦେଖ୍ସି ଟିକେ, ଯଦି ନେଟୱାର୍କ ଠିକ୍ ହେଇଯିବା ତ ମୁଇଁ ନାଇଁ ଚେଞ୍ଜ କରେଁ ବୋଲିକିରି। ବାକି ଇହାଦେ ତକର୍ ବି ନେଟୱାର୍କ ନାଇଁ ହେବାର୍। ତ ମୁଇଁ କେନ୍କେ ଯିବାର୍ ଆଏବାର୍ ହେଲେ ନାଇଁ କେଁ ଭିଡ଼ିଓଟା ଅପଲୋଡ଼ କରିପାରୁଛେଁ। ଆମର୍ ଗାଁନୁ ଭଣ୍ଟାକେ ବାହାରଲେ ୟାକି ମାନେ କି ଚଲୁଛେ। ଆଉ ଇଟା ଆମର୍ ଗାଁନ ବୋଲିକିରି ନୁହେଁସି, ବାକି ଆଡ଼େ ବି ବହୁତ ସାରା ପ୍ରୋବ୍ଲେମ୍ ହଉଛେ ଜିଓ ନେଟୱାର୍କକେ ନେଇକରି। ତ ଯେତ୍କି ଆମେ ରିଚାର୍ଜ କରୁଛୁଁ ନାକି ଆମ୍କୁ ମାନଙ୍କୁ ସୁବିଧା ମିଲତା ବେଲେ ପଛେ ଲାଭ ଦେତା। ଯେନ୍ଟାକି ଦେଖଉଛେ ତାକର୍ ଭିଡ଼ିଓ ମାନେ ସୋଚ୍ ସୋଚ୍ କି ଜତଖତିଆ କି ଲୁକୁ ପଇସା ଥିଲେ କାଣା ହେଲେ ଲୋକ୍ ନାଇଁ ଜାଣା ପାରି ତାଣା କରସନ୍। ତାକୁ ତ ପଇସାର କିଛି ଭ୍ୟାଲୁ ନାଇଁନ, ମତଲବ ହିଁ ନାଇଁନ। ତ ସେମାନେ ହେନ୍ତା ଯାହା ଲୁକର୍ନ ଘିଚିକରି ନଉଛନ୍ ପଇସା ଆଉ ବେକାର୍ ପଇସାକେ ୱେଷ୍ଟ କରି କରି ଯାହା ସବୁ ବର୍ବାଦି କରୁଛନ୍। ତ ଆମ୍କୁ ମାନଙ୍କର୍ କିଛି, ଆମେ ଯେହେତୁ ରିଚାର୍ଜ କରୁଛୁଁ, ଆମର୍ ମାନଙ୍କର୍ ସୁବିଧା ଟିକେ କରବାର୍ କଥା, ମାନେ କି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍ କଥା ଜିଓ ନେଟୱାର୍କର। ତ ଦେଖୁନ୍, ଏଇଟା ମୁଇଁ ଫଲ୍ମୂଲ୍କେ ସବୁ ରଖିନେଲି। ଆଉ କାଣା କହେମି ବେଶୀ କିଛି, ଯଦି ମୁଇଁ କାଣା କହିଦେଇଛେଁ ବେଲେ ସରି ସାଙ୍ଗମାନେ, ମୁଇଁ ବି ତ ନାଇଁ ଜାନି ଭଲ୍ କରି। ସେଥି ନିଜର୍ ପରିବାରର କଥା ଜାନବାର୍ କି ଫୁର୍ସତ୍ ନାଇଁନ, କେତେ କାହାର ଦୁନିଆର କଥା ଜାନବ। ତ ଯଦି କିଛି ଭୁଲ୍ ଭାଲ୍ କହିଦେଇଛେଁ ବେଲେ ବି ସରି। ଆଉ ସେଥିର୍ ବାବଦରେ ମୋର୍ କିଛି ଏତି ଏକ୍ସଟ୍ରା ନଲେଜ୍ ନାଇଁନ, ଯେନ୍ଟା ଟିକେ ଅଧେ ମୁଇଁ ଦେଖିଦେଇଥିଲି ୟୁଟ୍ୟୁବ୍ରେ, ସେଟା ମୁଇଁ ଆପଣମାନଙ୍କୁ ବତେଇଦେଲି ଜଷ୍ଟ।
ଆଉ ଇନ ଦେଖୁନ୍, ଆଗ୍ରହର ଫଲମୂଲ ବି କାଣା କାଣା ଥିଲା, ସେ ସବୁକେ ଫିକି ଫୁକା ମୁଇଁ ଦେଲି। ଆଉ କଞ୍ଚା ମିର୍ଚାଟା ଖାଲି ରଖିଛେଁ ଆଗ୍ରହଟା, କାଁ କରି ବେଲେ କିନି କଞ୍ଚା ମିର୍ଚାଟା ସବୁବେଲେ ଦରକାର ପଡ଼୍ସି। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ନେକେ ଯାଇଥିଲୁ, ତ ଏଇଟା ଅମୃତମଣ୍ଡା ଆଉ ଆମ୍ ବି ଅନା ହେଇଥିଲା। ଆମ୍ ଲେତି ଏନ୍ତାଟା ମାନେ ଆନିଥିଲୁ। ଗୋଟେ ଆଶ୍ରମକେ ଗଲୁ, ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ସିଣ୍ଡୁଲର ଆଶ୍ରମ ନିକି। ତ ସେନ ନେକେ ଆମକୁ ଦେଇଥିଲେ ଆମ୍ ଲେତି ତୁଲ ବୋଲିକିରି କହିଲେ। ତ ସେନ ଲେଖା ହେଇଥିଲା ଆମ୍ ଲେତି ତୁଲବାର୍ କି ମନା ଏ, ବାକି ସେନ ଆନିକରି ଆସିଥିଲୁ। ଆଉ ଏଇଟା କିନି ଯିଏ ନେଇଥିଲା ଦୀକ୍ଷା ନେଇକେ, ମାନେ ଗୁରୁ କରିଛନ୍, ସେମାନେ ଆନିଥିଲେ ବେଲେ ଆମକୁ ଦେଇଥିଲେ। ଆଉ ଇନ କିନି ହଜବେଣ୍ଡ ଘରେ ଥିଲା, ମାନେ ସପେଟା ଥିଲା, ମୁଇଁ ନାଇଁ ଖାଉତି। ଆଉ ନାସପତି ଥିଲା ବେଲେ କିନି ସେଇଟା କାଟି ନେଲି ମୋତେ, ଆଉ ନାସପତି ଦୁଇ ଖଣ୍ଡ ଖୁଏଇ ନେଲି, ଫଲମୂଲ ରଖିଛ ଖାଇ ନିଅ ବୋଲିକରି। ତ ଭାବୁଛେ କି ନାସ୍ତା ପତର ତ କିଛି ନୁହେଁ କରେ ବେଲେ ଫାଷ୍ଟ ଟିକେ କିଛି ଏଇଟା ଆମର ଅମୃତମଣ୍ଡାକେ କାଟିଦେମି ଆଉ ନାସପତି ଟିକେ ଖାଇଦେମି, ତାରପରେ ମୁଇଁ ଶାଗୁଦାନାକେ ବି ଖାଇମି ବୋଲଛେ। ତ ଏଇଟା ଦେଖୁନ୍, ରନ୍ଧା ଘରକେ ପଲେଇ ଯାଇଛି। ମୋର୍ ସେ ରେକ୍ର ଷ୍ଟିଲ୍ ବାଡ଼ିଟା ଆପଣମାନେ ଦେଖିପାରୁଥିବେ, ଏନେ ସବୁ ବେଗ୍କି ଗଦା କରିଛେଁ। ଇ ବେଗ୍ ମାନେ ସବୁକେ ରଖବାର୍ ଅଛି ମତେ ଥାବେ। ଆଉ ଏ ଆମ୍ ବି ନାଇଁ ବହୁତ ମିଠା ଲାଗୁଥିଲା, ଯେତେବେଲେ ଆମେ ଖାଇଲୁ ନାକେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଛୁଆର କପଡ଼ା ମାନେ ଏଇଟା ନେଇକରି ମୁଇଁ ଯାଇଥିଲି, କାଚବାର୍ ଥିଲା ମୋତେ। ତ ସାଙ୍ଗମାନେ ଦେଖୁନ୍, ମୋର୍ ବିରିୟାନୀ ରେଡ଼ି ହେଇଗଲା। ଆଉ ହଜବେଣ୍ଡ ଭୁଜି ଖାଇଯିବାର ଅଛି, ବାସ୍ ଖାଲି ଆମେ ଛୁଆମାନେ ଆଉ ମୁଇଁ କରି ଖାଇମୁ। ତ ଚିକେନ୍ ମସଲାକେ ମୁଇଁ ଟିକେ ଗରମ କରିଦଉଛେଁ। ଆଉ ଇନ କିନି ମୁଇଁ ବେଶୀ କିଛି ତ ନାଇଁ ଲାଗେ। ଦେଖୁନ୍, ବିରିୟାନୀ ହେଲେ କିଛି ତୁନ୍ ନୁରା ନାଇଁ ପଡ଼େ, ଚିକେନ୍ ଆଉ ବିରିୟାନୀ ହେଇଗଲେ। ତ ଗ୍ରୀନ୍ ଚଟନି ଅଛି ମୋର୍ ପାଖେ, ତାର୍ ବାହାରେ ମୁଇଁ ସଲାଡ଼ ବି ବନେଇ ଦେଇଛେଁ। ତ ସାଙ୍ଗମାନେ, ମୁଇଁ ସିଧା ଏଇଟା ବେଲାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛେଁ। ମୋର୍ ନାସ୍ତା ପତର କରିସାରିଲି ଆଉ ଏଇଟା ମୁଇଁ ଟାଇମ୍ 2 ବଜେ ନିକେ ମୁଇଁ ଏଇଟା ଭାତ ଖାଇବାର୍କେ ବଢ଼ଉଥିଲି କହ ତ। ଆଉ ଗ୍ରୀନ୍ ଚଟନି ବି ଅଛି, ସଲାଡ଼ ବି ବନେଇ ଦେଇଛେଁ। ତ ଡାଲି ରାନ୍ଧିଛେଁ ଛୁଆମାନଙ୍କର୍ ଲାଗି, ବାକି ମୁଇଁ ଡାଲି ମୋତେ ଭଲ୍ ନାଇଁ ଲାଗେ ବିରିୟାନୀରେ, ମୁଇଁ ନାଇଁ ଖାଏ। ତ ସାଙ୍ଗମାନେ, ଏଇଟା ଥିଲା ଭିଡ଼ିଓ। ତ ଜରୁର କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା କାଣା ଯେ। ଆଉ ମୋର୍ ତ ବହୁତ ପ୍ରୋବ୍ଲେମ୍ ହଉଛେ, କେବେ ତ ସେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ ହେବା କି ଜାନି, ମୁଇଁ ଭଲସେ ଭିଡ଼ିଓ ଦେଇପାରମି ଆପଣମାନଙ୍କୁ। ତ ସେଥିର୍ଲାଗି ସାଙ୍ଗମାନେ, ମୋର୍ ଭିଡ଼ିଓଟା ଇଆଡ଼େ ସିଆଡ଼େ ହେଇଯାଇଛି କି ଯେନ୍ ଭିଡ଼ିଓ ଆଘ ଦେବାରଟା ପଛେ ହେଇଯାଇଛେ, ପଛେ ଦେବାରଟା ଆଘ ହେଇଯାଇଛି। ତ ରଥଯାତ୍ରା ଆସିଲା ମାନେ ମୁଇଁ ହେଥିର୍ଲାଗି ରଥଯାତ୍ରାର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିନେସି ବୋଇଲି। ତାରପରେ ବାବୁର ବର୍ଥଡ଼େର ବି ଥିଲା। ତ ବହୁତ କଷ୍ଟ କରି କରି କହିବାର୍ କି ଗଲେ ଭେଡ଼େନ୍ କି କେନ୍କେ ଗୋଟେ ଯିବାର୍ ହେଲେ ମୁଇଁ ଭିଡ଼ିଓଟି ଅପଲୋଡ଼ କଲା ବେଲେ ସେଟା ହଉଛି। ଆର୍ ଆମର୍ ଘରେ ତ 8 ଦିନ ହେଇଗଲେ ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇ ନାପାରେ। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ବଢ଼େଇ ଦେଲି ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ହେଇଥିଲା। ବାକି ଯେତେ ଟେଷ୍ଟି ହେଲେ ବି କିନି ଯଦି ଚିକେନ୍ ଟିକିଏ ବାସି ଗଲେ ନାଇଁ ରାନ୍ଧିଲା ଗୋଟେ ଅଲଗା ଲାଗ୍ସି, ବାକି ତୁନ୍ ରାନ୍ଧିଲାଟା ଥିଲେ ହେତ୍କି ଟେଷ୍ଟ ନା ଲାଗେ ଟିକେ ଲାଗ୍ସି ମୋତେ। ତ ଦେଖୁନ୍, ଏଇଟା ଛୁଆମାନଙ୍କର୍ ଲାଗି ମୁଇଁ କରିଦେଇଛେଁ ଡାଲି, ଆଉ ମୋର୍ ଲାଗି ମୁଇଁ ଦେଖୁନ୍ ସବୁ ବଢ଼େଇ ନେଲିନ। ତ ଆସୁନ୍ ଖାଏମା ଆଉ ଏନ୍ଜୟ କର୍ମା, କେନ୍ତା ହେଇଛେ କାଣା ଆପଣମାନେ ବି ମୋର୍ ସାଙ୍ଗେ ଟେଷ୍ଟ କରବେ। ତ ସାଙ୍ଗମାନେ, ହଜବେଣ୍ଡ ଗଲେନ ଭୁଜି ଖାଇ, ଆଉ ମୁଇଁ ଏଇଟା 2 ବଜେ ନିକେ ଖାନା ପିନା କରବାର୍ ଲାଗି ମୁଇଁ ରେଡ଼ି କରୁଥିଲି।
ଛୁଆମାନେ ଖାଇଲେନ, ତାରପରେ ବି ଦେଖୁନ୍ କେତେଟି ଡାଲି ବଞ୍ଚି ଯାଇଛି। ତ ଉପର ବେଲା ଛୁଆମାନେ ଫେର୍ ଖାଇବେ। ତ ସାଙ୍ଗମାନେ, ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଦେଖା ଆମେ ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ।